ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଥିବା ବେଳେ ଚାରିଆଡ଼େ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଚାନ୍ଦବାଲି, ବାଲେଶ୍ୱର, ଗୋପାଳପୁର ଆଦି ଅଞ୍ଚଳରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 1 ଡିଗ୍ରୀରୁ 1.5 ଡିଗ୍ରୀ କମ୍ ରହିଥିଲା। ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଶୀତର ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଆଭ୍ୟନ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ରାତିର ପାରଦ ସ୍ତର 10 ଡିଗ୍ରୀ ତଳକୁ ରହିଛି। ଉଦୟଗିରିରେ ରାତିର ତାପମାତ୍ରା ପାରଦର ସ୍ତର 6.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସେମିଳିଗୁଡ଼ାରେ 8.7 ଡିଗ୍ରୀ, ଫୁଲବାଣୀରେ 9.5, ଚିପିଲିମାରେ 10 ଡିଗ୍ରୀ 1 ଡିଗ୍ରୀ ସହିତ ଦାରିଙ୍ଗବାଡ଼ିରେ 10.5 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହିତ ଖୋର୍ଦ୍ଧା ଜିଲ୍ଲାରେ ଗତକାଲି ରାତିରେ ଏବଂ ଆଜି ସକାଳୁ ଘନ କୁହୁଡ଼ି ଦେଖାଯାଉଥିବା ବେଳେ ଏଠାରେ ଦୃଶ୍ୟମାନର ଦୂରତା 200 ମିଟରରୁ କମ୍ ରହିଥିଲା। ସେହିପରି ପାରାଦୀପ ଏବଂ ଭବାନୀପାଟଣାରେ ମଧ୍ୟମ ଧରଣର କୁହୁଡ଼ି ଏବଂ ଭୁବନେଶ୍ୱର, ବାରିପଦା, ଝାରସୁଗୁଡ଼ା, ରାଉରକେଲାରେ ହାଲୁକା କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ଶୁକ୍ରବାର ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ ଘନ କୁହୁଡ଼ି ଦେଖାଯାଇପାରେ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିବ। ସର୍ବୋଚ୍ଚ ଦିନର ତାପମାତ୍ରା 31 ଡିଗ୍ରୀ ଏବଂ ସର୍ବନିମ୍ନ ରାତିର ତାପମାତ୍ରା 17 ଡିଗ୍ରୀ ମଧ୍ୟରେ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।